କଳାହାଣ୍ଡିକୁ ଉଡ଼ିବ ଏୟାର ଓଡ଼ିଶାର ବିମାନ। ଆସନ୍ତା ମେ 1 ତାରିଖରୁ ଏୟାର ଓଡ଼ିଶା ପକ୍ଷରୁ ଏହି ବିମାନ ସେବା ଆରମ୍ଭ କରାଯିବ। ଏନେଇ ଗତକାଲି ବିମାନ ପରୀକ୍ଷାମୂଳକ ଉଡ଼ାଣ କରାଯାଇଥିଲା। ଏୟାର ଓଡ଼ିଶାର ବିମାନ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରି କଳାହାଣ୍ଡି ଉତ୍କେଲା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଥିଲା। ଜିଲ୍ଲାକୁ ନୂଆ କରି ବିମାନ ସେବା ଆରମ୍ଭ ହେଉଥିବାରୁ ଏହାକୁ ନେଇ କଳାହାଣ୍ଡିବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଗତକାଲି ପରୀକ୍ଷାମୂଳକ ବିମାନ ଉଡ଼ାଣ ଦେଖିବା ଲାଗି ଉତ୍କେଲା ଏୟାର ଷ୍ଟ୍ରିପ୍ରେ ଲୋକଙ୍କ ଭିଡ଼ ଜମିଥିଲା। 9ଟି ଆସନ ବିଶିଷ୍ଟ ଏହି ବିମାନର ପରୀକ୍ଷାମୂଳକ ଉଡ଼ାଣ ବେଳେ ଗତକାଲି ଏଥିରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏୟାର ଓଡ଼ିଶାର ପ୍ରତିଷ୍ଠାତା ସନ୍ତୋଷ ପାଣି ପ୍ରମୁଖ ଯାତ୍ରା କରିଥିଲେ। ଏମାନଙ୍କୁ ଏୟାର ଷ୍ଟ୍ରିପ୍ରେ ସ୍ୱାଗତ କରାଯାଇଥିଲା।
ପଶ୍ଚିମାଞ୍ଚଳର ଗୋଟେ ଗରିବ ଜିଲ୍ଲାରେ ଆଜି ବିମାନ ସେବା ଆରମ୍ଭ ହେଲା। ଲୋକେ ଯାହାର ବି କିଛି ସ୍ୱାସ୍ଥ୍ୟର, ଏଇଟା ଗୋଟେ ଏୟାର ଆମ୍ବୁଲାନ୍ସ ହିସାବରେ ଲୋକେ ୟୁଜ୍ କରିପାରିବେ। ଯାହାର ବି ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ଅଛି, ସିଧା କଟକ ବଡ଼ ଡାକ୍ତରଖାନା ପହଞ୍ଚି ପାରିବ। ପ୍ଲସ୍ ଆମ ଅଞ୍ଚଳକୁ ଯେଉଁ ଟୁରିଷ୍ଟ ଆସିପାରୁନଥିଲେ, ଏବେ ସେମାନେ ଗୁଡ଼ହାଣ୍ଡି ସଭ୍ୟତା ଦେଖିବା ପାଇଁ ନିଶ୍ଚିତ ରୂପରେ ପହଞ୍ଚିବେ ଆମ କଳାହାଣ୍ଡିକୁ। ଅନେକ ସମସ୍ୟା ଅଛି, ମୁଁ ଜାଣିଛି କଳାହାଣ୍ଡିରେ, କିନ୍ତୁ ତା ସହିତ ସେଇ ଦୁଃଖର ଭିତରେ ବି ରହିକି ଆମେ କିଛିଟା ସ୍ୱପ୍ନ ବି ଦେଖିବାକୁ ପଡ଼ିବ। ଆଉ ଆଜି ଗୋଟେ ସେଭଳିଆ ଗୋଟେ ସ୍ୱପ୍ନ ଦେଖିବାର ସମୟ ଆସିଛି ଆଉ କିଛିଟା ସ୍ୱପ୍ନ ସାକାର ହେଇଛି।